କଟକ ଜିଲ୍ଲା ଆମ ବାଙ୍କି ଗୋପାଳପୁର ମାଟିର ସାହସୀ ପୁଅ ସୁମନ। ସୁମନ ଏକ ଜଙ୍ଗଲୀ ବାରହା ସହିତ 2 ଦିନ ତଳେ ଖୁବ୍ ସାହସର ସହିତ ଲଢ଼େଇ କରି ସାରା ରାଜ୍ୟରେ ଚର୍ଚ୍ଚାରେ ଅଛି। ସବୁଆଡ଼ୁ ତାକୁ ପ୍ରଶଂସାର ସୁଅ ଛୁଟୁଛି। ଖୁବ୍ ଭଲ କଥା, କିନ୍ତୁ
ହେଲା ସାନ ଭାଇ ସୁମନ। ଗୋଟେ ଅନ୍ତରର କଥା କହିବାର ଥିଲା। ନେତା ଆସୁଛନ୍ତି, ସାମ୍ବାଦିକ ଆସୁଛନ୍ତି, ସମସ୍ତେ ପିଲାଟିକି ଆଶୀର୍ବାଦ କରୁଛନ୍ତି। ମୁଁ କିନ୍ତୁ ଭାରତ ସରକାରଙ୍କ ପାଖେ ଦାବି ରଖିବି, ଆଗାମୀ ଜାନୁଆରୀ 26ରେ ଆମ ମାଟିର ପୁଅ, ମାଟିର ଗର୍ବ ସୁମନକୁ ଭାରତ ସରକାର ଯେଉଁ ବାଳକମାନଙ୍କ ପାଇଁ ସାହସ ପୁରସ୍କାର ରଖିଛନ୍ତି ଦିଅନ୍ତୁ। ତାକୁ ଆଜୀବନ ତାର ପଢ଼ା ଖର୍ଚ୍ଚ, ତାର ସବୁକିଛି ଖର୍ଚ୍ଚ ସରକାର ବହନ କରନ୍ତୁ। ହେଲେ ଏଇ ଗୋଟେ ଆମ ସମାଜ ପାଇଁ, ଆମ ସରକାର ବି ଗୋଟେ ଉଦାହରଣ ସାଜିବ। ଆମେ ତ ସମସ୍ତେ ଆସୁଛେ, ସମବେଦନା ଜଣାଉଛେ, ଆହାଚୁଚୁ କରିକି ପଳାଉଛେ। ସରକାରଙ୍କର କର୍ତ୍ତବ୍ୟ ଏଇଟା। ତେଣୁ ମୁଁ ଅନୁରୋଧ ରଖିବି ସରକାରଙ୍କୁ ଏ ଭିଡ଼ିଓ ଜରିଆରେ।